ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା, ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା, ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବର ଜଙ୍ଗମ ବ୍ୟାପ୍ତଂ ୟେନ କୃଷ୍ଣ ଚରାଚରଂ, ସ୍ଥାବର ଜଙ୍ଗମ ବ୍ୟାପ୍ତଂ ୟେନ କୃଷ୍ଣ ଚରାଚରଂ, ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ନୌମି ସାଗରେଣଂ ବନ୍ଦେ ଋଷିମଣ୍ଡଳାୟ, ବନ୍ଦେ ଶୁକପରୀକ୍ଷିତାୟ, ବନ୍ଦେ ପୁଣ୍ୟପୁସ୍ତକାୟ, ବାମନାୟ ବିଶ୍ୱଦେବାୟ ବିଶ୍ୱସ୍ୱରୂପାୟ ନମଃ। ହେ ବିଶ୍ୱନାଥାୟ ନମସ୍ତୁତେ। ହେ ଗଣେଶ ମଦବିଘ୍ନ ସ୍ୱର୍ଣ୍ଣବର୍ଣ୍ଣ ସୌକର୍ଣ୍ଣଂ ଧ୍ୱନିମୁନିବର ଭାଷା, ଗଣେଶ ମଦବିଘ୍ନ ସ୍ୱର୍ଣ୍ଣବର୍ଣ୍ଣ ସୌକର୍ଣ୍ଣଂ ଧ୍ୱନିମୁନିବର ଭାଷା, ଭୀତ ବିଷ୍ଟାତଧାନଂ ଦନୁଜମନଜ ଦୈବ କୃତ୍ୟଂ ସେବୀ ନିତ୍ୟଂ ଯୁଗ୍ମ କମଳେ କମଳା ମାଢ୍ୟौ ଗଣେଶ୍ୟ। ବାଳାର୍କ ଜ୍ୟୋତି ତେଜସଂ କାମ୍ବରଲାସିନୀ ନାନା ଅଳଙ୍କାର କୃତ୍ୟଂ ରାଜମାନବ ପୋଷା ବାଳ ଡୌରାଟ ଶେଖରଂ ହସ୍ତେ ରିକ୍ଷୁ ଧନୁର୍ଧନୁସ୍ମସ୍ୱରୀ ଚକ୍ରତୀତ ସୁନ୍ଦରୀ ଦେବୀ ଭବାନୀ ନମସ୍ତୁତେ। ସତ୍ୟ ଜ୍ଞାନଂ ସ୍ୱରୂପ ମଙ୍ଗଳଂ କିରାତି ମଧ୍ୟେ ତେତଂ ଯୁଗାଡ଼ମତି ପ୍ରସନ୍ନବଦनं ଭୂଷୋସ୍ରଜଳଂ ଚକ୍ର ତୀକ୍ଷ୍ଣ ପିନାକାଶ ଭୟରଂ ବିଭ୍ରମର୍କ ଛବି ବିନ୍ଦୁ ଧବଳା ଲକ୍ଷ୍ମୀ ନୃସିଂହ ଭଜେ। ହେ ଲକ୍ଷ୍ମୀ ନୃସିଂହ ଭଜେ। ହେ ନମସ୍ତେ, ନମସ୍ତେ। ସମ୍ମାନିତ ସମାଜ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଆଜି ଏହି ଶୁଭରଞ୍ଜନୀକୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯିବି ମହାନ ପ୍ରଣୟକ ନାଟକ ଭାରତ ଲେବ ସୁଭଦ୍ରା। ସୁଜନ ବନ୍ଧୁ, ଏହି କଳାକାରମାନେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ଗାତଜୁଡ଼ି ଗ୍ରାମ ଶ୍ରୀ ଶ୍ରୀ ଉଜଳେଶ୍ୱର ନାଟ୍ୟ ସଂଘ ଦ୍ୱାରା ପରିବେଷଣ, ନିର୍ଦ୍ଦେଶକ ହରିକୃଷ୍ଣ ବିଶ୍ୱାଳ, ସଙ୍ଗୀତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଗୌଡ଼।
ଆଚ୍ଛା।
ସଜ୍ଜନ ବନ୍ଧୁ, ଆଜି ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପୁଣି ଗଡ଼ର ଗ୍ରାମ। ଏହି ଯୋଉ ଗ୍ରାମର ପବିତ୍ରତା ପାଇଁ ସବୁ ଧର୍ମ ଠାରୁ ଭଗବାନ କହିଛନ୍ତି ରେ କଲିହତ ମନୁଷ୍ୟ, ତୁ ଦିନେ ଆସି ଦିନେ ଚାଲି, କିଏ ନେଇ ନାହାନ୍ତି, ଆମେ ମଧ୍ୟ ନେଇପାରିବା ନାହିଁ।
ନାହିଁ।
ସବୁ ମୋର ମୋର କହିକି ଦିନ ଯାଉଛି। ପୁତ୍ର ପୌତ୍ରୀ ଦାରା ସମ୍ପତ୍ତି ମୋର ମୋର କହିକି ସମସ୍ତଙ୍କର ଦିନ ଯାଉଛି। ଭଗବାନ କହିଲେ ରେ କଲିହତ ମନୁଷ୍ୟ, ତୁ ଏ ମଞ୍ଚକୁ ଆସିଛୁ, ଆରେ ମା ଗର୍ଭରୁ ଜନ୍ମ ହେଲା ପରେ ତୁ ଭାଗ୍ୟ ନେଇ ଆସିଥିଲୁ, କର୍ମ ଆଣିନୁ। ଏଇ କର୍ମମୟ ଜଗତ, ଆମେ ଯେମିତି କର୍ମ କରିବା ସେମିତି ଫଳଟିଏ ପାଇବା। ତେଣୁ ଭଗବାନ କହିଛନ୍ତି, ଦିନେ ନାରଦ ପଚାରିଲେ, ପ୍ରଭୁ, କର୍ମର ଫଳ ଦାନ କରିବା ପାଇଁ କେଉଁ ନାମକୁ ଆମ ପାନ କଲେ କର୍ମର ଫଳ ହିଁ ଦାନ
ହେବ?
ଭଗବାନ କହିଲେ, ମୁଁ କହିପାରିବିନି ନା କୋଉ ନାମରେ ପବିତ୍ରତା ଅଛି। କଳିଯୁଗର ମନୁଷ୍ୟକୁ ସମାଧାନ କରିବା ପାଇଁ ଯାଅ, ସପ୍ତ ପର୍ଯ୍ୟାୟର ମାନବ ବସି ଅଛନ୍ତି, ତାଙ୍କ ନିକଟକୁ ଯାଅ। ନା ଦେବ ଦାନବ ଗନ୍ଧର୍ବ ଯକ୍ଷ ରକ୍ଷ କିନ୍ନର ମାନବ ସପ୍ତ ପର୍ଯ୍ୟାୟ ବସିଛନ୍ତି। ଆଜି ଏ ଯୋଉ ସଭାରେ ସାତଟି ପର୍ଯ୍ୟାୟର ମନୁଷ୍ୟ, ମାତୃଗର୍ଭା ମା ମାନେ, ସଂସାରକୁ ଉତ୍ତୀର୍ଣ୍ଣ କରିବାର ବାତ୍ସଲ୍ୟ ସନ୍ତାନ ମାନେ, ମାୟା ମୋହ ଜଗତରେ ପଡି କାମ କ୍ରୋଧ ମାୟା ମୋହ ମଦ୍ୟ ମତ୍ସ୍ୟ ଏ ଷଡ଼ରିପୁକୁ ଆକ୍ରମଣ କରିବାର ସବୁ ମା ମାନେ ବସି ଅଛନ୍ତି, ବାବୁ ମାନେ ବସି ଅଛନ୍ତି।
ଆଚ୍ଛା।
ନାରଦ ପ୍ରବେଶ ହେଲେ। ଉର୍ବିଶେଷ ଦ୍ରୁତା ସବୁ କଟକ କୈଳାସ ବିଷ ବିଷ କୈଳାସ ଦଶାନନ୍ତଳିଦଙ୍କ କେତେତ ବାଳିଭି ବାଳି ରାଘବଂ କିଂହତ ଧନୁସରେ ରାମ ପି ନାମ ପୀତଂ ରାମ ନାମ ସୁଧାମୟ ମେତି ସ୍ୱଚ୍ଛ ଜେନ ମାନସ। ନାରଦ ଭ୍ରମଣ କରିଛନ୍ତି। ବସୁଧା କହିଲେ ଜଗତରେ ମୁଁ ବଡ, ବାସୁକୀ କହିଲେ ମୁଁ ବଡ, ଶିବ କହିଲେ ମୁଁ ବଡ, କପିଳାସ କହୁଛି ମୁଁ ବଡ, ରାବଣ କହୁଛି ମୁଁ ବଡ।
ଆଚ୍ଛା।
ପାଖରେ ବସିଥିଲେ କକ୍ଷେ ବାଳି ବି ବାଳି କହିଲେ, ହେ ରାବଣ, ତମେ ଜଗତରେ ବଡ ହେଇପାରିବ ନାହିଁ।
ନାହିଁ।
ତମେ ତ୍ରିପୁର ବିଜୟୀ ସତ, କାଖ ତଳେ ଯାକି ସପ୍ତ ସିନ୍ଧୁ ତର୍ପଣ କରିବାକୁ ଯାଇଥିଲି, କାଖ ତଳରୁ ମାଛି ପରି ଖସିଥିଲ, ମୋ ପୁତ୍ର ଅଙ୍ଗଦ ତମକୁ ଖେଳେଇଥିଲା।
ହଁ। ଆଚ୍ଛା।
ତମେ ଯଦି ବଳବାନ, ତମେ ଯଦି ମହାନ, ମୋ କାଖ ତଳେ କେବେ ହେଲେ ତମେ ରହିନଥାନ୍ତ। ଏଇଠି ବାଳି କହିଲେ ଜଗତରେ ମୁଁ ବଡ, ମୁଁ ବୋଲିବା ଶବ୍ଦ। ବାଳି କହିଲେ ମୁଁ ଜଗତରେ ବଡ। ଏଇଠି ଭକ୍ତ ବସିଥିଲେ, କହିଲେ ହେ ବାଳି, ବାଳି ରାଘବଂ କିଂହତ ଧନୁଷରେ ରାମ ପି ନାମ ପୀତ।
ଆଚ୍ଛା।
ହେ ବାଳି, ରାମ ନାମ ବୋଲି ଯେଉଁ ଦୁଇଟି ଅକ୍ଷର ଅଛି, ଅଯୋଧ୍ୟା କୂଳରେ ଜନ୍ମେଇଛନ୍ତି ପ୍ରଭୁ ପ୍ରିୟ ପୁତ୍ର କୌଶଲ୍ୟାନନ୍ଦନ ରାମଚନ୍ଦ୍ର।
ଆଚ୍ଛା।
ବାଲ୍ୟ ଲୀଳା କରିବା ପାଇଁ ବାଲ୍ୟ ତୁ କୌତୁକ ବସା ଦଶରଥ ତନୟ। ବାଲ୍ୟ ଲୀଳା କରିବାକୁ ବର୍ତ୍ତମାନ ଚର୍ମ ନେତ୍ରକୁ ପବିତ୍ରତା କରିଦେଲେ ଏ କଳିଯୁଗର ମନୁଷ୍ୟ।
ଆଚ୍ଛା। ହଁ ହଁ।
ବେଦରେ ଶୁଣିଥିଲ, ଶାସ୍ତ୍ର ଶୁଣିଥିଲ, ପୁରାଣ ଶୁଣିଥିଲ, ଆଖିରେ ଦେଖିନଥିଲ।
ହଁ।
ଏ ଚର୍ମ ନୟନ ପବିତ୍ର ହେଇଗଲା।
ହଁ।
ଯୋଉଟା କି ଇଂଲିଶ ପଦରେ କହୁଛି, ଜାନୁଆରୀ ମାସର 22 ତାରିଖ ଦିନ ଏ ମର୍ତ୍ତ୍ୟ ମଣ୍ଡଳରେ ପ୍ରଭୁ ବିରାଜମାନ କରି ସମସ୍ତିଙ୍କର ନେତ୍ର, ସମସ୍ତିଙ୍କର ଗାତ୍ର, ସମସ୍ତିଙ୍କର ହୃଦୟକୁ ସେ ପବିତ୍ରତା କରିଛି। ଏଇଠି ଭକ୍ତ କହିଲେ ସେଇ ରାମ ନାମ ଯଦି କଳି ଯୁଗରେ ବଞ୍ଚିନି, ଭକ୍ତମାନେ ଯଦି ରାମ ନାମ ଧରିବେ ନାହିଁ, ତାହେଲେ ଏ ମାୟା ମୋହ ଜଗତରୁ ସେ ତରିବେ
ନାହିଁ।
ପ୍ରଭୁ ନିରାକାର ନିକଟକୁ ପ୍ରବେଶ ହେଲେ ନାରଦ।
ହଁ ହଁ।
କହିଲେ, ପ୍ରଭୁ, ଆପଣ ମତେ ସପ୍ତ ପର୍ଯ୍ୟାୟର ମାନବ ନିକଟକୁ ଯାଅ ବୋଲି କହିଥିଲେ।
ହଁ ହଁ।
ସମସ୍ତିଙ୍କର ଧ୍ୟାନ, ଆପଣଙ୍କର ଜ୍ଞାନ, ଆପଣଙ୍କର ଚରଣ, ଆପଣଙ୍କର ମନ ଯଦି ଯୋଉ ଭକ୍ତ ପ୍ରତି ଥାଏ, ସେ ଭକ୍ତ ଆପଣଙ୍କର ନାମ ଗାଇଲେ ଏ ଭବସାଗରରୁ ସେ ତରିବେ। ଆପଣ ହଉଛନ୍ତି ମହାନ।
ହଁ।
ପ୍ରଭୁ ନିରାକାର ନିର୍ଗୁଣ ପୁରୁଷ କହିଲେ, ହେ ନାରଦ, ମୁଁ ଜଗତରେ ବଡ ହେଇପାରିବି ନାହିଁ।
କଣ? ହଁ ହଁ।
ଆରେ ମୁଁ ବୋଇଲେ, ଭଗବାନ କହିଲେ, ଅର୍ଜୁନ ମନେ ରଖିଥିବୁ, ମୁଁ ମଲେ କୃଷ୍ଣଙ୍କୁ ପାଇବି।
ହଁ।
ଭାଗବତରେ ବେଦରେ ଲେଖା ଅଛି ମୁଁ।
କଣ?
କହିଲେ କେବେ ହେଲେ ମଧ୍ୟ ପବିତ୍ରତା ନାହିଁ। ତେଣୁ ମୋ ଭକ୍ତ, ମୁଁ ନାହିଁ, ମୋ ଭକ୍ତ କଳି ଯୁଗରେ ଯୋଉଠି ରାମ ନାମ ହରେ କୃଷ୍ଣ ମହାମନ୍ତ୍ରକୁ ଯଦି ଜପିଥିବ, 5ରୁ 25 ଲୋକଙ୍କର କର୍ଣ୍ଣରେ ପଡୁଥିବ, ମୋ ଭକ୍ତମାନେ କଳି ଯୁଗରେ ଜନ୍ମି ହେବେ।
ଆଚ୍ଛା,
ଭକ୍ତଙ୍କୁ ଯିଏ ସମ୍ମାନ ଦେବ, ଭକ୍ତଙ୍କୁ ଯିଏ ସେବା କରିବ, ଭକ୍ତଙ୍କର ମୁଖରୁ ରାମ ନାମ ଯେବେ ଶୁଣିବେ, ସେ ଭକ୍ତ ହେଉଛି ଜଗତରେ ବଡ। ଭକ୍ତ ପଛରେ ଭଗବାନ ରୂପରେ ମୁଁ ବିରାଜମାନ କରିବି। ତେଣୁ ସଜ୍ଜନ ବନ୍ଧୁ, ଆଜି ଗଜପତି ଜିଲ୍ଲା ଗଡ଼ର ଗ୍ରାମ ବହୁବାର ଆସିଥିଲି ସଚେତନତା କାର୍ଯ୍ୟକ୍ରମ କରିବାକୁ। ତମ ଅଞ୍ଚଳରେ ପାଖରେ ଅଛି ଗଙ୍ଗାପୁର ଗ୍ରାମ, ଭାରତଳା ଅଛି। ସେ ପିଲାମାନେ ମଧ୍ୟ ମତେ ଆସି ତାଙ୍କ ଗାଁକୁ ଯେତେବେଳେ ନୃତ୍ୟ ପରିବେଷଣ କରିବାକୁ ଯାଇଥିଲି, ସେମାନେ ମଧ୍ୟ ମତେ କହିଥିଲେ ଆଜି ରାମ ନାମ ହଉଛି ଜଗତରେ ମହାନ। ଆଜି ଗଡ଼ର ଗ୍ରାମ ହିନ୍ଦୁ ଧର୍ମର ମହତ୍ୱକୁ ବଞ୍ଚେଇବା ପାଇଁ ଏ ଯୋଉ ରାମ ନାମ ପରିବେଷଣ କରି ମାତୃଭକ୍ତି ମା ମାନେ, ହରିଭକ୍ତି ଭଗବତ ପ୍ରେମୀ ଭକ୍ତବୃନ୍ଦ ମାନେ, ବାତ୍ସଲ୍ୟ ସନ୍ତାନ ମାନେ ସମସ୍ତଙ୍କର ଆତ୍ମାର ସଦ୍ଗତି ମିଳିବ ବୋଲି ରାମ ନାମ ଯୋଉ କରିଛନ୍ତି। ସତ୍ୟ ଯଦି ରାମ ନାମ, ସତ୍ୟ ଯଦି ହରି ନାମ, ମା ମାନଙ୍କର ଜିଭର ପବିତ୍ରତା, ହୁଳହୁଳି ଶବ୍ଦ ଟିକେ ପଡିବ, ବାବୁ ମାନଙ୍କର କରତାଳି ପଡିବ। ପଡୁ ଟିକେ ହୁଳହୁଳି କରତାଳି। ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ, ଭକ୍ତ ପଦେ ଭଗବାନଙ୍କୁ ନିବେଦନ କରୁଛି। କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖା। ତମେ ଏମିତି ଅନ୍ତର ପାତ୍ର ରଖିବ ବୋଲି ମୁଁ ଜାଣିନଥିଲି ପ୍ରଭୁ। ଜଗତ କରତା ନାଥ ମିଛେ ହରି ବୋଲାଉଛ।
ଆଚ୍ଛା।
ଲେଖିଗଲେ ଆହ୍ୟ ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ। ଅନ୍ତରେ କପଟ ରଖି, ଅନ୍ତରେ କପଟ ରଖି, କ୍ଷିତିରେ ଦାତା ସାରୁଛ, ଜଗତ କରତା ନାଥ ମିଛେ ହରି ବୋଲାଉଛ, ଜଗତ କରତା ନାଥ। ପ୍ରଭୁ ଜଗତର ବନ୍ଧୁ ଜଗନ୍ନାଥ, ନାରାୟଣ ପରାଗତି, ନାରାୟଣ ପରାମୁକ୍ତି, ନାରାୟଣ ପରା ଦେବା, ନାରାୟଣ ପରାକ୍ଷରା। ସତ୍ୟ ଯୁଗରେ ଆପଣଙ୍କର ଇଏ ଥିଲା କେବଳ ମାତ୍ର ଲକ୍ଷଣ।
ଆଚ୍ଛା।
ଆଜି ତମେ କଳ୍ପନା କରୁଛ ପ୍ରଭୁ, ତମର କଳ୍ପନା ଭାବକୁ କବି କହୁଛନ୍ତି ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
କଣ?
ବଳି ରାଜା ତାଙ୍କ ଛଳେ ତାକୁ ଚାପିଲ ପାତାଳେ। ଗୋପପୁରେ ସୁଦାମାକୁ, ଗୋପପୁରେ ସୁଦାମାକୁ ଐଶ୍ୱର୍ଯ୍ୟ ଭୋଗ ଦେଇଛ, ଜଗତ।
କବି କହୁଛନ୍ତି, ପ୍ରଭୁ, ଆପଣ ବଳିଦ୍ୱାରକୁ ଯାଇଥିଲେ ତିନି ପାଦ ଦାନ ମାଗିବା ପାଇଁ।
ଆଚ୍ଛା।
ବଳି ରାଜାଙ୍କର ଗର୍ବକୁ ଦେଖିଲେ। 99ଟି କେବଳ ଅଶ୍ୱମେଧ ଯଜ୍ଞ କରିଥିଲେ ବଳି ରାଜା।
ଆଚ୍ଛା ଆଚ୍ଛା।
ଶେଷ ଯଜ୍ଞର ନାମଟା କଣ?
କଣ?
ସମସ୍ତେ ମନେ ରଖିଥିବ, 100ଟି ଅଶ୍ୱମେଧ ଯଜ୍ଞ କଲେ ଯାଇକି ଗୋଟେ ଦେବତା ମାନଙ୍କର ପଦ ନେଇପାରିବେ, ଇନ୍ଦ୍ର ପଦ ନେଇପାରିବେ। କିନ୍ତୁ ଇନ୍ଦ୍ରକୁ ବିନାଶ କଲେ ହିଁ ଯାଇକି ଇନ୍ଦ୍ର ପଦରେ ବସିପାରିବେ। ଶେଷ ଯଜ୍ଞଟି ଯୋଉ ରଖିଥିଲେ, ସେ ଶେଷ ଯଜ୍ଞର ନାମଟା କଣ?
ଆଚ୍ଛା। କଣ?
ଖରାପ କିଏ ଭାବିବ? ହଁ, ତମେ ଜାଣିନ, ମୁଁ ଜଣେଇବି ବୋଲି ଆସିଛି। ମୁଁ ଜଣେଇବି ବୋଲି ତମକୁ ଆସିଛି, କହିବି। ଶିଖିବା ଜିନିଷ, ଶିଖେଇବା ଜିନିଷ, କହିବା ଜିନିଷ, କୁହାଇବା ଜିନିଷ, ଚାରିଟା ଜିନିଷ ଅଛି। ଭଗବାନ କଣ କଲେ?
କଣ?
ଶେଷ ଯଜ୍ଞଟି କରି ମନରେ ଗର୍ବ କରିଥିଲେ, ଇନ୍ଦ୍ର ସମ୍ପଦକୁ ନେବି, ମୁଁ ଇନ୍ଦ୍ର ହେଇକି ବସିବି। ଭଗବାନ କଣ କଲେ? ତିନି ପାଦ ଜମି ମାଗି, ସେ ଜମି ମାଗି ବଳି ରାଜାଙ୍କର ସବୁ ସମ୍ପତ୍ତି କି ନେଇ ସୁଦାମା ଦାରିଦ୍ରତା, ସୁଦାମାକୁ ତମେ ଦେଇଛ। ଏଇଠି କବି କହିଲେ, ପ୍ରଭୁ, ଆପଣ ତ ମହାବିଶ୍ୱର ବିହାରୀ, ଏ ବିଶ୍ୱର ସବୁ ସମ୍ପତ୍ତି ଆପଣଙ୍କର। ଆପଣ ଚାହିଁଥିଲେ କଣ ସୁଦାମାକୁ ଦେଇନଥାନ୍ତେ କି? ବଳି ଦ୍ୱାରରୁ ଆଣିଲ, ସୁଦାମାକୁ ତମେ ଦାନ ତାର ଅର୍ଥ ଜଣର ଆଣିଲ, ଜଣକୁ ଦେଇଛ, ଜଣକୁ ମାରିଛ, ଜଣକୁ ତାରିଛ, ଜଣକୁ ରକ୍ଷା କରିଛ, ଜଣକୁ କେବଳ ଭସେଇ ଦେଇଛ।
ଦେଲ।
ଆଉ କାହାକୁ କଣ କଲ? ଶୁକ୍ରମୁନି ନେତ୍ରେ କୁଶ ମାରିଲ ଫିଲ କି ଯଶ। ଶୁକ୍ରମୁନି ନେତ୍ରେ କୁଶ ମାରିଲ ଫିଲ କି ଯଶ। ଧୂଳି ଖେଳେ ପୀତବାସ, ଧୂଳି ଖେଳେ ପୀତବାସ, ଅନ୍ଧକୁ ନେତ୍ର ଦେଇଛ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। ମିଛେ ହରି ବୋଲାଉଛ, ଜଗତ କରତା ନାଥ, ମିଛେ ହରି ବୋଲାଉଛ, ଜଗତ କରତା ନାଥ। କବିଙ୍କର ବର୍ଣ୍ଣନା ସୁନ୍ଦର ଭାବ।
ଆଚ୍ଛା। କଣ?
କହିଲେ, ପ୍ରଭୁ, ତାପରେ ତମେ କଣ କରିଛ?
କଣ?
ଶୁକ୍ରମୁନି ଯେତେବେଳେ ବଳିରାଜା ଦାନ ଦେବା ଛଳରେ ବଳିରାଜାଙ୍କର ଶଙ୍ଖ ଭିତରେ ଗୁପ୍ତରେ ରହିଯାଇଥିଲେ।
ଆଚ୍ଛା।
ବଳିରାଜା କେତେ ଦେଲେ ମଧ୍ୟ ଜଳ ଟୋପାଏ ହେଲେ ଭଗବାନଙ୍କର ହସ୍ତରେ ପଡ଼ିଲା ନାହିଁ।
ନାହିଁ।
ଭଗବାନ ଜାଣିଲେ ଏ କଳ୍ପନା କାହା, ଏ କଳ୍ପନା କାହାର?
କଣ?
ଜାଣିପାରିଲେ ଯିଏ କି ଜଗତର ନାଥ ଜଗନ୍ନାଥ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ପରମାତ୍ମାରେ ଯେ ବିରାଜମାନ କରିଛନ୍ତି, ଆତ୍ମାକୁ ଜାଣିଦେଲେ। ଶୁକ୍ରମୁନିଙ୍କର ଶଙ୍ଖ ଭିତରେ କୁଶଟି ମାରି ନେତ୍ରକୁ କେବଳ ନଷ୍ଟ କରିଦେଇଥିଲେ। ଏଇଠି ଶୁକ୍ରମୁନିଙ୍କର ନେତ୍ରଟା ନେଇଗଲ, ଆଉ କାହାକୁ ତମେ ନେତ୍ର ଦେଇଛ? ଅନ୍ଧପୁତ୍ର ଥିଲା କେବଳ ଦ୍ୱାପର ଯୁଗରେ, ସେ ଯେତେବେଳେ ଧୂଳି ଫିଙ୍ଗାଡ଼ି ଦେଲା, ତା ବାପାକୁ କହିଥିଲ, ତୋ ପୁଅ ମତେ ଧୂଳି ଫିଙ୍ଗାଡ଼ିଛି, ତୁ ଦେଖେ, ଅନ୍ଧଙ୍କର ଦେଖ ବୋଲି କହିଦେବା ଯୋଗୁ ତାର ନେତ୍ର କେବଳ ଦୃଶ୍ୟ ହେଇଯାଇଥିଲା।
ଆଚ୍ଛା।
ତେଣୁ ଏଇ ଦି ଜଣଙ୍କୁ ନେତ୍ର ନେଇଛ, ସେଠି ଜଣଙ୍କର ନେତ୍ର
ଦେଇଛ।
ନେଲ ଯାହା ଦେଲ ତାହା, ଏଥିରେ କି ଚହୁବା ଦାନ୍ତା ବଣେ ବାନା ଉଡାଇଛି। ତାପରେ ତମେ କଣ କରିଛ?
କଣ?
ମହାପ୍ରଭୁ ସତ୍ୟ ନର ହରି ରୂପେ ହିରଣ୍ୟାକ୍ଷ ବଧି ଆପେ। ଆହା, ସତ୍ୟ ନର ହରି ରୂପେ ହିରଣ୍ୟାକ୍ଷ ବଧି ଆପେ, ତା ପୁତ୍ର ପ୍ରହ୍ଲାଦକୁ, ତା ପୁତ୍ର ଗୋକୁଳ କୂଳ ଧରିତ ଗୌର ଅଙ୍ଗୀ ମତ, ଗୋକୁଳ କୂଳ ଧରିତ ଗୌର ଅଙ୍ଗୀ ମତ ନେଇଥିବା ସକାଶାରୁ ଆଛା କୋଟି ବସ୍ତ୍ର ଦେଇ ହେରେ ଦ୍ରୌପଦୀ କି କୋଲ ତାରି ଜଗତ କରତା ହରି ମିଛେ ହରି ବୋଲାଉଛ ଜଗତ କରତା ନାଥ। ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। ଗୋକୁଳ କୂଳ ଧରିତ ଗୌରଙ୍ଗୀ ମହତ, ତମେ କଣ କରିଛ ପ୍ରଭୁ? ଗୋକୁଳ ମାନଙ୍କର ନାରୀ ହେଉଛନ୍ତି କେବଳ ମାତ୍ର ଗୋପାଳୁଣୀ ମାନେ।
ଆଚ୍ଛା।
ଜଳରେ ଉଲଗ୍ନ ହେଇକିରି ସ୍ନାନ କରୁଥିଲେ, ତମେ ପ୍ରତ୍ୟେକ ବସ୍ତ୍ରକୁ ନେଇ କଦମ ଡାଳରେ ବାନ୍ଧି ଦେଇଥିଲ। ଏଠି ଗୋପିକା ମାନଙ୍କର ମାନକୁ ତମେ ହରିଛ, ଆଉ ତା ମାନକୁ ତମେ ରକ୍ଷା କରିଛ।
ଠିକ। କାହାର?
ଦ୍ରୌପଦୀ ଆତଙ୍କ କାଳେ କୋଟି ବସ୍ତ୍ର ଦିଆଇଛ।
ଆଚ୍ଛା।
ଏଇଠି ଗୋପିକା ମାନଙ୍କର ମହତକୁ ନେଇଛ। କୁରୁପତି ସଭା ତଳେ ଦ୍ରୌପଦୀ ଯେତେବେଳେ ଦୁଶାସନ ଉଲଗ୍ନ କରୁଥିଲେ, ଦ୍ରୌପଦୀର ମାନ ରକ୍ଷା କରିବା ପାଇଁ ବସ୍ତ୍ର ତମେ ଦେଇଛ। ନେଲ ଯାହା ଦେଲ ତାହା ଏଥିରେ କି ଚଉବା, ନେଲ ଯାହା ଦେଲ ତାହା ଏଥିରେ କି ଚଉବା, ଏଥାକୁ ଭାର୍ଗବୀ ନା, ଏଥାକୁ ଭାର୍ଗବୀ ନା, ଭୁଜ ତଳେ ରଖାଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। ଆହା ମିଛେ ହରି ବୋଲାଉଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ। ନମସ୍ତେ ମୋର ସମ୍ମାନିତ ସଜ୍ଜନ ବନ୍ଧୁ। ଏ ନାଟକର ନାମ ରହିଲା ଭାରତ ବା ସୁଭଦ୍ରା ପ୍ରଣୟ। ପ୍ରତ୍ୟେକ ଗ୍ରାମାଞ୍ଚଳ, ପ୍ରତ୍ୟେକ ସହରାଞ୍ଚଳରେ ଚାଲୁଛି। ବାବୁ, କାହିଁକି ଜାଣିଛ ନା? ଯୁଗକୁ ଧରି ନାଟକ ପଳେଇ ଆସିଲା ଅଛି।
ହଁ।
ଆବେ ଆଗେ ପୁଅ ପିଲାମାନେ ରାଧା ଅଭିନୟ କରୁଥିଲେ, ଭୂତକାଳୀରେ ସୀତା କରୁଥିଲେ, ଲଳିତା କରୁଥିଲେ, ରାମାୟଣରେ ସୀତା କରୁଥିଲେ, ହଜାର ହଜାର ଲୋକ ଦେଖୁଥିଲେ।
ହଁ। ଦେଖୁଥିଲି।
ଏ ଯୁଗରେ ଯଦି ନାଟକରେ ଯଦି ମାଇ ପିଲା ନାହିଁ, ସେ କେତେ ବଡ ମାଷ୍ଟରଟାକୁ କିଏ ପଚାରିବେ ନାହିଁ।
ହଁ, ଏ ଯୋଉ କଥାଟା କହିଲ ସତ କଥା ମାମୁଁ। ଏ ଯୋଉ ମାଇ ପିଲା କଥାଟା କହିଲନି, ଏ ଗାଁକୁ ଯେତେବେଳେ ଆମେ 12ଟା ବେଳକୁ ଆସିଲେ, ମତେ କହିଲେ, ହରେ ବାଙ୍ଗେରା, ତମର କେତେଟା ମାଇ ପିଲା ଆଣିଛ?
କଣ କହିଲି?
ବାପରେ, ନାଇଁ ନାଇଁ, କାହାକୁ ସାଙ୍ଗ କିଏ ନଥିବେ କି ମୁଁ ଜାଣିନି।
ତୁ କଣ କହିଲୁ?
ହଁ।
ତତେ ମାତ୍ରକ ଯୋଉ ଗାଁକୁ ଗଲେ ମଧ୍ୟ ପାଞ୍ଚ ଲୋକ ସାଙ୍ଗ ହେବେ। କାହିଁକି ତୁ ସେ ସାଙ୍ଗକୁ ଲୋଡ଼ିବୁ? ଆଉ ହେଲେ ତତେ ପଚାରିଲେ ସେ ସାଙ୍ଗମାନେ, ହଁ, କଣ କହିଲୁ?
ହଁ, ପଚାରିଲେ, କହିଲେ, ହରେ ବାଙ୍ଗେରା, ତମର କେତେଟା ମାଇ ପିଲା ଆଣିଛ?
କହିଲୁ
ମୁଁ କହିଲି, ଗୋଟେ ଟ୍ରକଟେ ହଁ ଆଣିଛୁ, ସବୁ ସ୍କୁଲରେ ଡୋଲି ଉଡି ଶୋଇଛନ୍ତି।
ବାପ, ତୋ ମନଟା ଦୁଃଖ ହେଇଥିବ।
ହଁ।
ଆରେ ବାଙ୍ଗାରଟା ଆସିଛି ନା ନାହିଁ, ମାଷ୍ଟର ଆସିଛି ନା ନାହିଁ ବୋଲି ପଚାରିଲେନି, ମାଇ ପିଲାକୁ ପଚାରିଲେ।
ହଁ।
ବାପା, ଆଜି ନାରୀ କି ପଚାରିବେ, ପୁରୁଷକୁ କିଏ ପଚାରିବେ ନାହିଁ।
କାହିଁକି?
କାହିଁକି?
ହଁ।
ଆରେ ଶୁଣିଯା, ଗୋଟେ ମାକୁ ଧରି ଗୋଟେ ପରିବାର ତିଆରି ହେଲା, ଗୋଟେ କୂଳର ଝିଅକୁ ଧରି ଗୋଟେ ସମାଜ ତିଆରି ହେଲା, ଗୋଟେ କୂଳର ବୋହୂକୁ ଧରି ସମାଜର ରୀତିନୀତି ତିଆରି ହେଇଛି ବାବୁ।
ହଁ। ଆଚ୍ଛା ଆଚ୍ଛା। ହଁ, ବେଶ।
ତେଣୁ ନାରୀ କି ସିନା ପଚାରିବେ, ପୁରୁଷକୁ କିଏ ପଚାରିବେ ନାହିଁ।
ମାଇପ ନଥିଲେ ଘଇତା।
ଆଜି ସମ୍ରାଟ ଘରର ଝିଅ, ଯାହାର ନାମ ହେଲା କି ସୁଭଦ୍ରା।